ନମସ୍କାର, ଜୟ ଜଗନ୍ନାଥ। Welcome to my channel Sulona Odia by Smita Parne. ଆଜି ମୁଁ ଆପଣମାନଙ୍କ ସହ ଭେଜ୍ର ରେସିପି ସେୟାର କରିବି। ତ ମଙ୍ଗଳବାର ଅଛି, ସେଥିପାଇଁ ଆଜି ଭେଜ୍ କରିବି। ତ ସେ ରେସିପି ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଯିବା। ଏବେ ଏଠି ଛତୁ କରିବା ସୋରିଷ ଦେଇକି ଆମ୍ବୁଲ ପକେଇକି। ତ ଏଠି ଆମ୍ବୁଲ ନେଇଛି, ଏଠି ରସୁଣ, ସୋରିଷ ଆଉ ଜିରା ନେଇଛି। ତ ଏବେ ତେଲ ଦେଇଦେବା ପ୍ୟାନ୍ରେ। ତେଲ ଦେଇକି ଛତୁକୁ ଲୁଣ ହଳଦୀ ଦେଇକି ଭାଜି ନେବେ। ତାକୁ ଭଲସେ ଭାଜି ନେବେ। ତ ଏବେ ସୋରିଷ ତ ବାଟି ଦେଇଛି, ତ ତାକୁ ଏବେ ଦେଇଦେବା। ଦେଖନ୍ତୁ, ଟିକେ ଫୁଟଣ ଫୁଟେଇକି ତାକୁ ଦେଇଦେଲି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି, ତାକୁ ଭାଜି ନେବେ। ଲୁଣ ଟିକେ ଦେଇଦେଲି, ଅଳ୍ପ ଲୁଣ ଦେଇଥିଲି ଭଜାରେ, ତ ଲୁଣ ଟିକେ ଦେଇଦେଲି। ତାକୁ ଏମିତି ଭାଜି ନେବେ, ବେଶୀ ଭାଜିବେନି, ପିତା ଲାଗିବ। ତ ଏବେ ଆମ୍ବୁଲ ପକେଇଦେଲି। ଯଦି ଆମ୍ବୁଲ ନ ଦେବେ ଟମାଟୋ ବି ଦେଇଦେବେ। ତ ଆମ୍ବୁଲ ଦେଇକି ଏବେ ତାକୁ ଫୁଟିବାକୁ ଛାଡ଼ିଦେଲି। ଫୁଟିକି ସିଝିଗଲେ ତାପରେ ଧନିଆ ପତ୍ର ଦେଇଦେବି ଉପରେ। ଏବେ ଧନିଆ ପତ୍ର ଦେଇଦେଲି, ଆମର ରେଡ଼ି ହେଇଗଲା। ତ ଆମ୍ବୁଲ ଦେଇକି ଛତୁ ତରକାରୀ ରେଡ଼ି ହେଇଗଲା। ଏବେ ପାଳକ ପନିର କରିବା। ଦେଖନ୍ତୁ, ଏଠି ଗରମ ପାଣି କରିଦେଲି, ତ ପାଳଙ୍ଗକୁ ସେଥିରେ ଦେଇଦେଲି। ତ ଗ୍ୟାସ୍ ଅଫ୍ କରିଦେଇକି ତାକୁ ଘୋଡ଼େଇ ନେବେ। ତ ଏଇ ଥଣ୍ଡା ପାଣି, ଆଇସ୍ ୱାଟରକୁ ଗୋଟେ ଜାଗାରେ ରଖିଲି, ତ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ ପକାଇଦେବେ ଥଣ୍ଡା ପାଣିରେ। ତାପରେ ଏବେ ଗ୍ରାଇଣ୍ଡ କରିଦେବା। ତାକୁ କାଢ଼ିକି ସବୁ ଥଣ୍ଡା ପାଣିରେ ପକାଇଦେବା, ତାପରେ କାଢ଼ିକି ପେଷ୍ଟ କରିଦେବା। ଦେଖନ୍ତୁ, ତାକୁ ଏମିତି କାଢ଼ିଦେବି, ବେଶୀ ଚୁପୁଡ଼ିବେନି, କାହିଁକିନା ପାଳଙ୍ଗ ପେଷ୍ଟ କଲାବେଳେ ପାଣି ବି ଦରକାର। ତ ଏଠି ହେଇଗଲା, ତାକୁ ଏବେ ପେଷ୍ଟ କରିଦେବା। କିଛି ପକେଇବେନି, ଖାଲି ପେଷ୍ଟ କରିଦେବେ ତାକୁ। ତ ପେଷ୍ଟ ତ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ପ୍ୟାନ୍ରେ ତେଲ ଦେଇଦେଲି, ଏଠି ଗୁଜୁରାତି ଦେଇଦେଲି, ଡାଲଚିନି ଗୋଟେ ଦେଇଦେଇଛି। ତ ଏବେ ପିଆଜ କାଟିକି ରଖିଥିଲି, ତ ସେ ପିଆଜକୁ ଦେଇଦେଲି, ତାକୁ ଭାଜି ନେବା। ତ ଏବେ ବଟର୍ ଟିକେ ଦେଇଦେବେ, ବଟର୍ ହଉ, ଯଦି ବଟର୍ ନାହିଁ ଘିଅ ଦେଇଦେବେ। ତ ଏବେ ହେଙ୍ଗୁ ଗୋଟେ ପିଞ୍ଚ ଦେଇଦେବେ। ତ ଏବେ ଦେଖନ୍ତୁ, ଟମାଟୋ ରଖିଛି, ଏଠି ପନିର ରଖିଛି, ପନିରକି ଅଳ୍ପ ଭାଜି ନେଇଛି। ତ ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେବେ ସେଥିରେ। ଦେଖନ୍ତୁ, ଅଳ୍ପ ଅଦା ରସୁଣ ପେଷ୍ଟ ଦେଲି। ତ ଏବେ ମସଲା ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇକି ଭାଜିବେ। ତ ଏବେ ସେଥିରେ ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ତାପରେ ମ୍ୟାଗି ମସଲା ଗୋଟେ ଦେଇଦେବେ। ଏବେ ସେଥିରେ ଟମାଟୋ ଦେଇଦେବା। ତ ଟମାଟୋକୁ ଟିକେ ଭାଜି ନେବେ। ମସଲାକୁ ଭଲସେ ଭାଜିବେ। ଏମିତି ଗୋଳେଇ ଗୋଳେଇକି ଭାଜିବେ। ତ ଏବେ ଲୁଣ ଦେଇଦେଲି। ଏବେ ମସଲା ତ ଶୁଖିଲା ହେଇଗଲାଣି, ପାଣି ଦେଇଦେବା ସେଥିରେ। ପାଣି ଦେଇକି ଦେଖନ୍ତୁ ଏମିତି ଗୋଳେଇ ଗୋଳେଇକି ଭାଜିବେ, ଶୁଖିଲା ହେଇଗଲେ ମସଲା। ଏବେ ଦେଇଦେଲି ମୁଁ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏବେ ତାକୁ ଏମିତି ଗୋଳେଇ ନେବେ, ଭଲକି ଭାଜିଦେବେ। ମସଲା ଶୁଖିଲା ହେଇଗଲେ ଆମେ ପାଳଙ୍ଗ ପେଷ୍ଟ ଦେବା। ଏମିତି ଭଲସେ ଭାଜି ନେବେ ମସଲାକୁ। ତ ଏବେ ଲୁଣ ଟିକେ ଦେଖିଦେଲି, ତ ଲୁଣ କମ୍ ହେଇଛି, ଆଉ ଟିକେ ଲୁଣ ଦେଇଦେବା ସେଥିରେ। ଦେଖନ୍ତୁ ଏବେ ମସଲା ଦେଖନ୍ତୁ ଶୁଖିଲା ହେଇଗଲାଣି, ତେଲ ଛାଡ଼ିଲା। ତ ମୁଁ ଦେଇଦେଲି ପାଳଙ୍ଗ ପେଷ୍ଟ। ତ ଆ ଦେହରେ ଟିକେ ପାଣି ଦେଇକି ସେଥିରେ ଦେଇଦେବା। ତ ଏବେ ଇଏ ହେଇଗଲା। ଏମିତି ଗୋଳେଇ ଗୋଳେଇକି 2-3 ମିନିଟ୍ ଭାଜିବେ, ଦେଖିବେ। ଦେଖନ୍ତୁ ଇଏ ହେଇଗଲା। ଏବେ ପନିର ପକାଇଦେବେ। ଅଳ୍ପ ଭାଜିକି ରଖିଥିଲି ପନିର, ସେ ପନିରକୁ ଦେଇଦେଲି। ତ ଏବେ ତା ଉପରେ ମୁଁ କ୍ରିମ୍ ଦେଇଦେଲି 2ରୁ 3 ଚାମଚ। ତ ଏବେ ତାକୁ ଗୋଳେଇ ନେବେ। ତ ଆପଣଙ୍କର ରେଡ଼ି ହେଇଗଲା ପାଳଙ୍ଗ ପନିର। ତ ଏଇଠି ହେଇଗଲାଣି। ତ ଚିନି ଜଷ୍ଟ ଟିକେ ଦେଇଦେବେ, ତା ଟେଷ୍ଟଟା ଠିକ୍ ଅଛି।